ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ବହୁତ ଭଲ ଆପ୍ ବିଷୟରେ କହିବି। ଯଦି ଆପଣ ଯେକୌଣସି ବ୍ୟକ୍ତିଙ୍କର ନମ୍ବରଟିକୁ ନିଜର ମୋବାଇଲରେ ସେ ଲୋକଙ୍କର ନାମରେ ସେଭ୍ କରିଛନ୍ତି, ତାହେଲେ ଯେତେବେଳେ ବି ସେ ଲୋକଟି କଲ୍ କରିବ, ତାର ନାମ ହିଁ ଆପଣଙ୍କୁ ଶୁଣାଯିବ। ତ ଫ୍ରେଣ୍ଡସ୍, ସେହି ଆପ୍ଟି କ'ଣ ଆଉ କେମିତି ଆପଣ ବ୍ୟବହାର କରିବେ, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେହି ଆପ୍ଟି ହେଉଛି କଲର୍ ID। ତ ଏହି ଆପ୍ର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠାରୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ଟିକୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଏଠାରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ ଆଣ୍ଡ ଏଠାରେ ଏଲାଉ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଲାଉ ଉପରେ କ୍ଲିକ୍ କରିଦେବେ। ଏଲାଉ ଉପରେ କ୍ଲିକ୍ କଲା ପରେ ଏଠାରେ ପୁଣି ଥରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ଏହାକୁ ମଧ୍ୟ ଏଲାଉ କରିଦେବେ। ତାପରେ ବ୍ୟାକ୍ ଉପରେ କ୍ଲିକ୍ କରିକି ବ୍ୟାକ୍କୁ ଚାଲି ଆସିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକ୍କୁ ଆସି ସାରିଲା ପରେ ଏଠାରେ ଆଲର୍ଟ ଦେଖାଇ ଦିଆଯାଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଓକେ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠାରେ ଅଟୋ ଷ୍ଟାର୍ଟ ଆସିଯାଇଛି। ତ ଏଠାରୁ ପୁଣି ଥରେ ଯାହାକି ଏହାକୁ ସେଟିଂ କରିନେବେ। ତ ଦେଖନ୍ତୁ, ଏହାକୁ ଏନାବଲ୍ କରିଦେବେ। ତ ଯଦି ରଖିବାକୁ ଚାହୁଁଛନ୍ତି ତାହେଲେ ରଖିପାରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ କିଛିଟା ସେଟିଂ କରିବାକୁ ପଡ଼ିବ। କଲର୍ ଆନାଉନ୍ସର, ତ କଲର୍ ଆନାଉନ୍ସର ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, enable or disable call announcer ଦିଆଯାଇଛି। ତ ଏହା ଯଦି ଅଫ୍ ଅଛି ତାହେଲେ ଏହାକୁ ଏନାବଲ୍ କରିଦେବେ। ତାପରେ initial time delay for announce, ତ ଏହାକୁ 0 ସେକେଣ୍ଡ କରିଦେବେ। ତାପରେ ଦେଖନ୍ତୁ, ଆନାଉନ୍ସ ରିପିଟ୍ ଟାଇମ୍, ଏହାକୁ ମଧ୍ୟ ଯାହାକି କଣ୍ଟିନ୍ୟୁଅସଲି କରିଦେବେ। ତାପରେ ଡିଲେ ବିଟୱିନ୍ ଆନାଉନ୍ସମେଣ୍ଟ, ଏହାକୁ ମଧ୍ୟ 0 କରିଦେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆନାଉନ୍ସ ସେଟିଂ ଦିଆଯାଇଛି। ଆନାଉନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ରିଙ୍ଗ ଆନାଉନ୍ସ ଭଲ୍ୟୁମ୍, ତାପରେ ଦେଖନ୍ତୁ ଡିଫଲ୍ଟ ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଯାହାକି ସ୍ପିକ୍ ଲାଙ୍ଗୁଏଜ୍ ଦେଖାଯିବ। ତ ସ୍ପିକ୍ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିକି ଯଦି ଆପଣ ଏହାକୁ ହିନ୍ଦୀ କରିବାକୁ ଚାହୁଁଛନ୍ତି, ତ ହିନ୍ଦୀ ଇଣ୍ଡିଆ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ download TTS speak to Hindi। ତ ଏହାରି ଉପରେ କ୍ଲିକ୍ କରିକି ଏଠାରୁ ଆପଣ ହିନ୍ଦୀଟିକୁ ଡାଉନଲୋଡ଼୍ କରିନେବେ। ତ ଦେଖନ୍ତୁ, ଏଠାରୁ ମୁଁ ଡାଉନଲୋଡ଼୍ କରିକି ଦେଖାଇ ଦେଉଛି। ତ ଏହାକୁ କରିଦେବା। ତାପରେ ଦେଖନ୍ତୁ, ଏଠାରେ ବ୍ୟାକ୍କୁ ଚାଲି ଆସିବେ। ତାପରେ ଟେକ୍ସଟ ଭଏସ୍ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଯାହାକି ପ୍ଲେଇଂ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଇଂଲିଶ ରଖିବାକୁ ଚାହୁଁଛନ୍ତି ଇଂଲିଶ ରଖିପାରିବେ, ହିନ୍ଦୀ ରଖିବାକୁ ଚାହୁଁଛନ୍ତି ହିନ୍ଦୀ ରଖିପାରିବେ। ଯେଉଁ ଭାଷା ରଖିବାକୁ ଚାହୁଁଛନ୍ତି ସେଇ ଭାଷାଟିକୁ ସେଟ୍ କରିଦେବେ। ତାପରେ ଦେଖନ୍ତୁ, ଆପଣ କେଉଁଟା ଅନ୍ କେଉଁଟା ଅଫ୍ ରଖିବାକୁ ଚାହୁଁଛନ୍ତି ଏଠାରେ ଆପଣ କରିପାରିବେ। ତ ଦେଖନ୍ତୁ, ଏହି ଆପ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଆପଣଙ୍କୁ ଯେତେବେଳେ ମଧ୍ୟ ଯେକୌଣସି ବ୍ୟକ୍ତି କଲ୍ କଲେ ତାର ନାମ ନେଇକି ଏଠାରେ ଆପଣଙ୍କୁ ପୁକାରିବ ବା ଯାହାକି ଆପଣଙ୍କୁ ଜଣେଇଦେବ। ଯଦି ଆପଣ ତାର କଲ୍ଟିକୁ ଉଠାଇବାର ନାହିଁ, ତାହେଲେ ତାର ନାମ ଶୁଭାଗଲେ ଆପଣ ତା ଆଉ କଲ୍ ଉଠେଇବେ ନେଇ, ଯାହାକି ବାଜୁଥିବ। ତ ଏହିଭଳି ଆପଣ ଏହି ଆପ୍ଟିକୁ ବ୍ୟବହାର କରିପାରିବେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଏବଂ ଆପ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ।